ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜିଠୁ ଆରମ୍ଭ ହେବ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ। ତେବେ ସୂଚନା ଅନୁସାରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ଶୃଙ୍ଖଳା। ବାଂଲାଦେଶଠୁ 2-0ରେ ସିରିଜ ହାତେଇବା ପରେ ଆଜିଠୁ ନ୍ୟୁଜିଲାଣ୍ଡ ସହ ମୁକାବିଲା। ବୁଧବାରଠୁ ବେଙ୍ଗାଲୁରୁରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍। ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଭାରତ ଯଦି ଏହି ଶୃଙ୍ଖଳା ଜିତିନିଏ, ତେବେ ଏହାର ଫାଇନାଲ ଖେଳିବା ପ୍ରାୟତଃ ସ୍ପଷ୍ଟ ହୋଇଯିବ। ନିକଟରେ ବାଂଲାଦେଶକୁ ଉଭୟ ଟେଷ୍ଟ ଏବଂ ଟି-20 ସିରିଜରେ ମାତ୍ ଦେଇଛି। ବାକି ଏବେ ନ୍ୟୁଜିଲାଣ୍ଡର ପାଳି। ତେବେ ପ୍ରଥମ ମ୍ୟାଚରେ ପ୍ଲେଇଂ ଇଲେଭେନକୁ ନେଇ ଟିମ୍ ଇଣ୍ଡିଆର ଚାଲିଛି ମାନସ ମନ୍ଥନ। ବାଂଲାଦେଶ ବିରୋଧରେ ଖେଳିଥିବା ଟିମ୍ ହିଁ ସମାନ ରହିବ ବୋଲି ଆଶା କରାଯାଇଛି। ଯଦି ଜସପ୍ରୀତ ବୁମରା ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି, ତେବେ ଆକାଶଦୀପ ବେଞ୍ଚରେ ବସିବାକୁ ପଡ଼ିବ। ଏହା ବ୍ୟତୀତ ଦ୍ୱିତୀୟ ବୋଲର ଭାବେ ମହମ୍ମଦ ସିରାଜଙ୍କୁ ସାମିଲ ହୋଇପାରନ୍ତି। ବେଙ୍ଗାଲୁରୁରେ ଦୁଇ ପେସରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବାକି ତିନି ଜଣ ସ୍ପିନରଙ୍କୁ ଟିମରେ ସାମିଲ ହୋଇପାରନ୍ତି। ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ କିମ୍ବା କୁଲଦୀପ ଯାଦବ ସାମିଲ ହୋଇପାରନ୍ତି। ସେପଟେ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ଜବରଦସ୍ତ ଫର୍ମରେ ଅଛି। ଭାରତ ସହିତ ଟକ୍କର ଦେବାକୁ ମଧ୍ୟ ଜୋରଦାର ପ୍ରସ୍ତୁତି କରୁଛି। ବାକି ଟିମରେ ଉଭୟ ସିନିୟର ଏବଂ ଜୁନିୟର ଖେଳାଳିଙ୍କ ସନ୍ତୁଳନ ରହିଛି। ଦେଖାଯାଉ କିପରି ଘରୋଇ ମାଟିରେ ଭାରତକୁ ଟକ୍କର ଦେଉଛି ନ୍ୟୁଜିଲାଣ୍ଡ ଟିମ୍। ଯଦି ଆମେ ପାଣିପାଗର ରିପୋର୍ଟ ଦେଖିବା, ତେବେ ଗୋଟିଏ ଦିନ ବର୍ଷା ହେବାର ଆଶଙ୍କା ରହିଛି। 14% ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ।